ଏନ୍ଏସ୍ଏସ୍ଓର ରିପୋର୍ଟ ଗଣମାଧ୍ୟମକୁ ଆସିବା ପରେ ରାଜନୀତି ଯେତିକି ବଢ଼ିଛି, ସରକାରଙ୍କ ଅଡୁଆ ବି ସେତିକି ବଢ଼ିଛି। ଆଉ ବିଳମ୍ବ ନ କରି କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ନୀତି ଆୟୋଗ ସ୍ପଷ୍ଟୀକରଣ ରଖିବାକୁ ଚାଲି ଆସିଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ବି ପ୍ରକାଶ ପାଇଛି। ଏସବୁ ଭିତରେ ନୀତି ଆୟୋଗ ଅଧ୍ୟକ୍ଷ କହିଛନ୍ତି, ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏହି ରିପୋର୍ଟ ଚୂଡ଼ାନ୍ତ ରିପୋର୍ଟ ନୁହେଁ, ବରଂ ଏହା ଉପରେ ଚର୍ଚ୍ଚା ଆଲୋଚନା ଚାଲିଛି। ଏହାରି ଭିତରେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଆହୁରି ଉଦ୍ବେଗଜନକ। ବେକାରୀ ଉପରେ ଏନ୍ଏସ୍ଏସ୍ଓର ରିପୋର୍ଟ ବିଧିବଦ୍ଧ ଭାବେ ପ୍ରକାଶ ପାଉନଥିବାରୁ ନ୍ୟାସନାଲ ସାମ୍ପଲ ସର୍ଭେର ଦୁଇ ବରିଷ୍ଠ ଅଧିକାରୀ ବି ଦୁଃଖ ପ୍ରକାଶ କରି ଇସ୍ତଫା ଦେଇଦେଇଛନ୍ତି। ଆଉ ଏଭଳି ସ୍ଥିତିରେ ଗଣମାଧ୍ୟମ ସାମ୍ନାକୁ ଆସିସାରିଛି ବେକାରୀ ସମସ୍ୟା ନେଇ ଏନ୍ଏସ୍ଏସ୍ଓର ସାଂଘାତିକ ରିପୋର୍ଟ। କିନ୍ତୁ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଜାଣିଶୁଣି ରିପୋର୍ଟ ସାର୍ବଜନୀନ ନ କରିବା ପାଇଁ ଚାପ ପକାଉଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ସଫେଇ ରଖିବା ପାଇଁ ଆଗକୁ ଆସିଛନ୍ତି ନୀତି ଆୟୋଗ ଅଧ୍ୟକ୍ଷ। ଆଉ ବେକାରୀକୁ ନେଇ ଆସିଥିବା ରିପୋର୍ଟ ଚୂଡ଼ାନ୍ତ ନୁହେଁ ବୋଲି ମତ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ନୀତି ଆୟୋଗଙ୍କ ଏହି ମନ୍ତବ୍ୟ କ୍ରାଇସିସ୍ ମ୍ୟାନେଜମେଣ୍ଟ ନା ଆଶ୍ୱାସନା?
That this data, this report that is being cited is not yet finalized, is a draft report, and the data that is being cited is not yet been finalized or approved by the government. So therefore, using this data, I think, is not the right thing to do. And the reason for that is very simple. The reason for that is that this data is still being looked at because we have to publish a quarter on quarter report, because that is the right thing to do.